ପୁଣି ଅଡୁଆରେ ଟେନିସ ସୁପରଷ୍ଟାର ନୋଭାକ ଜୋକୋଭିକ। ଦ୍ୱିତୀୟ ଥର ଲାଗି ତାଙ୍କ ଭିସା ରଦ୍ଦ କରାଯାଇଛି। ଟିକା ନେଇନଥିବା ଜୋକୋଭିକ ଅଷ୍ଟ୍ରେଲୀୟମାନଙ୍କ ଲାଗି ଏକ ବିପଦ ଦର୍ଶାଇ ଏହି ପଦକ୍ଷେପ ନିଆଯାଇଛି। 34 ବର୍ଷ ବୟସ୍କ ଜୋକୋଭିକ ଏବେ ମେଲବୋର୍ଣ୍ଣରେ ଥିବାବେଳେ ତାଙ୍କୁ ସ୍ୱଦେଶକୁ ପଠାଇଦେବା ଲାଗି ପଦକ୍ଷେପ ବିରୋଧରେ କୋର୍ଟରେ ଆବେଦନ କରିଛନ୍ତି। ଅଷ୍ଟ୍ରେଲିଆ ଓପନ୍ ଆରମ୍ଭ ହେବାକୁ ଆଉ ମାତ୍ର 2 ଦିନ ବାକି ଥିବାବେଳେ ଜୋକୋଭିକଙ୍କ ଅଡୁଆ ଦିନକୁ ଦିନ ଅଧିକ ହେବାରେ ଲାଗିଛି। ଅଷ୍ଟ୍ରେଲିଆର ଇମିଗ୍ରେସନ ବିଭାଗ ମନ୍ତ୍ରୀ ଆଲେକ୍ସ ହକ୍ କହିଛନ୍ତି, ଜୋକୋଭିକଙ୍କ କୋଭିଡ ଟିକା ବିରୋଧୀ ମନୋଭାବ ଅଷ୍ଟ୍ରେଲିଆରେ ସମସ୍ୟା ସୃଷ୍ଟି କରୁଛି ଏବଂ ଏହି ପ୍ରସଙ୍ଗକୁ ନେଇ ଦେଶରେ ଅସ୍ଥିରତା ଦେଖାଯାଇପାରେ। ଏହାସହ ଅଷ୍ଟ୍ରେଲିଆରେ ଟିକା ବିରୋଧୀ ମାନସିକତାକୁ ଜୋକୋଭିକ ପ୍ରୋତ୍ସାହନ ଯୋଗାଇବାର ଆଶଙ୍କା ରହିଛି। ଫେଡେରାଲ କୋର୍ଟରେ ଏହି ମାମଲାର ଶୁଣାଣି ଆଜି ଓ ଆସନ୍ତାକାଲି ହେବାକୁ ଥିବାବେଳେ ମେଲବର୍ଣ୍ଣ ସ୍ଥିତ ଇମିଗ୍ରେସନ କର୍ତ୍ତୃପକ୍ଷଙ୍କ ନିକଟରେ ହାଜର ହେବା ଲାଗି ଜୋକୋଭିକଙ୍କୁ ସମନ ଜାରି କରାଯାଇଛି। ଅଷ୍ଟ୍ରେଲିଆନ ବର୍ଡର ଫୋର୍ସ ଅଧୀନରେ ଏବେ ଜୋକୋଭିକ ରହିଛନ୍ତି। ଗତ ଜାନୁଆରୀ 5ରେ ସେ ମେଲବୋର୍ଣ୍ଣରେ ପାଦ ଦେବା ପରଠାରୁ ତାଙ୍କର ଭିସା ଦୁଇଥର ନାକଚ ହେଲାଣି। ମେଡିକାଲ ଏକ୍ସପେନ୍ସନ୍ କାରଣ ଦର୍ଶାଇ ସେ ଅଷ୍ଟ୍ରେଲିଆରେ ପ୍ରବେଶ କରିଥିଲେ। ତେବେ ଏହାକୁ ନେଇ ପ୍ରତିବାଦ ହେବା ପରେ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍ ତାଙ୍କର ଭିସା ରଦ୍ଦ କରିଥିଲେ। ମାତ୍ର ମାମଲାର ଶୁଣାଣି କରି କୋର୍ଟ ତାଙ୍କ ଭିସାକୁ ପୁନଃ କାର୍ଯ୍ୟକ୍ଷମ କରିଥିଲେ।